ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ଗତକାଲି ଆମେ କରିଥିଲେ ଏକ୍ସରସାଇଜ୍ 1Aର କିଛି ଗ୍ରାଫ୍ କରିଥିଲେ ବା ଗ୍ରାଫିକାଲ୍ ମେଥଡ଼ରେ ଆମେ ତାକୁ ସମାଧାନ କରିଥିଲେ, solving of equation by graphical method। ସେଥିରେ କ୍ୱେଶ୍ଚନ୍ ନମ୍ବର 5ର କେତେଟା କ୍ୱେଶ୍ଚନ୍ କରିଥିଲେ। ତୁମେ ଗ୍ରାଫ୍ ଖାତାରେ ସେଗୁଡ଼ା ସବୁ କରିଥିବ। ଯଦି ତୁମର କିଛି ଡାଉଟ୍ ସେ ସଂକ୍ରାନ୍ତ ରହୁଛି, ମୋତେ ପ୍ରଶ୍ନ କରିବ, ମୋତେ ପଚାରିବ ଏବଂ ମୁଁ ତାକୁ କ୍ଲିଅର୍ କରିଦେବି। ଏଠି କ୍ୱେଶ୍ଚନ୍ ନମ୍ବର 6ରେ ବି କିଛି ଗ୍ରାଫ୍ ଅଙ୍କନ କରିବାକୁ କହିଛି। Exercise 1A, exercise 1A algebra। ସେଥିରେ କ୍ୱେଶ୍ଚନ୍ ନମ୍ବର 6ର ଗୋଟେ କ୍ୱେଶ୍ଚନ୍ ମୁଁ ନେଉଛି, ଯେଉଁଟାକି ତିନିଟା କ୍ୱେଶ୍ଚନ୍ ଅଛି, ସେଥିରେ ଗ୍ରାଫ୍ ଅଙ୍କନ କରିବାକୁ କହିଛି। ଲେଖଚିତ୍ର ସାହାଯ୍ୟରେ, ଲେଖ ସାହାଯ୍ୟରେ 2x minus y, 2x minus y equal to 1 O x plus 2y O x plus 2y is equal to 8 ସହସମୀକରଣ ଦ୍ୱୟର ସମାଧାନ କରି ସହସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ଇଏ ହେଲା ପିଲାମାନେ କ୍ୱେଶ୍ଚନ୍। ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କରିବା, ଏଟାକୁ ମନେ ରଖ। ଆଗ ସମାଧାନ କରିବା କେଉଁ ମେଥଡ଼ରେ ନା ଲେଖ ସାହାଯ୍ୟରେ ସମାଧାନ କରିବା। ତ ଆମେ ନେଇଯିବା ପ୍ରଥମ ସମୀକରଣଟି ଥିଲା 2x minus y equal to 1। ଏ ୱାଇଟାକୁ ଯଦି ଆମେ ଆର ପଟକୁ ନେଇଯିବା, ୱାନ୍ଟାକୁ ଯଦି ଆମେ ଏପଟକୁ ନେଇ ଆସିବା, ତାହେଲେ ଆମେ ପାଇବା ୱାଇ is equal to, ଏପଟକୁ ଗଲେ ଆମେ ପାଇବା ୱାଇ is equal to ଏପଟେ ଆସିବ 2x minus 1। ଟିକେ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ, ଏଇ ଯେଉଁ ଇକ୍ୱେସନ୍ଟା ଆଣିବା ହେଉଛି ଇମ୍ପୋର୍ଟାଣ୍ଟ କଥା। ଯଦି ପ୍ଲସ୍ ମାଇନସ୍କୁ ଆମେ ଟିକେ ଭଲ ଭାବରେ ମାର୍କ ନ ରଖିବା, ତାହେଲେ ଇଏ ଭୁଲ ହେଇଯିବାର ସମ୍ଭାବନା ଅଧିକ ଥାଏ। ତେଣୁ ଆମେ ଇକ୍ୱେସନ୍ଟାକୁ ଠିକ୍ ଭାବରେ କରିବା। ଆଉ ଥରେ ଟିକେ ଚେକ୍ କର ପିଲାମାନେ। ୱାଇକୁ ଯଦି ଆମେ ସେପଟେ ନେଇଯିବା, ପ୍ଲସ୍ ୱାଇ ହେଇଯିବ, ଏ ୱାନ୍ଟାକୁ ଏପଟକୁ ଆସିଲେ ମାଇନସ୍ ୱାନ୍ ହେଇଯିବ। ତ 2x minus 1 is equal to y ହେବ, ଅର୍ଥାତ୍ y is equal to 2x minus 1 ଆମେ ଲେଖିପାରିବା। ତ ଏଥିରେ ଆମେ ଯଦି ତିନୋଟି ପଏଣ୍ଟ ଆମେ ସ୍ଥାପନ କରିବାକୁ ଚେଷ୍ଟା କରିବା ବା ନିର୍ଣ୍ଣୟ କରିବା ପାଇଁ ଚେଷ୍ଟା କରିବା, ତିନୋଟି ପଏଣ୍ଟ ଆମେ କ'ଣ କ'ଣ ପାଇବା ଆମେ ଦେଖିବା। ସୋ ଏଇଭଳି ଗୋଟେ ବକ୍ସ ଫର୍ମ କରିଦିଅ। ଇଏ ହେଲା ଏକ୍ସ, ଇଏ ହେଲା ୱାଇ। ଆମେ ତିନୋଟି ବିନ୍ଦୁ ଆମେ ବାହାର କରିବା। ତ ଏକ୍ସ ଯଦି ଆମେ ନେବା, ଦେଖ, ଏକ୍ସ ଯଦି ଆମେ 0 ନେବା, ୱାଇ ହେଇଗଲା କେତେ? -1। ଏକ୍ସ ଯଦି 0 ନେବା, ୱାଇ ହେଲା -1। ଦେଖ, ଏଇ ହେଲା 2 ଇଣ୍ଟୁ 0 ହେଲା 0, 0 ମାଇନସ୍ 1 ହେଲା -1। ସେଭଳି ଏକ୍ସ ଯେତେବେଳେ 1 ନେବା, ସେତେବେଳେ 2 ଇଣ୍ଟୁ 1 ହେଲା 2, 2 ଇଣ୍ଟୁ 1 2, 2 ମାଇନସ୍ 1 ହେଲା, 2 ମାଇନସ୍ 1 ହେଲା କେତେ? 1। ତ 1 1। ଆଉ ଗୋଟେ ଆମେ ସେ କହୁଛି ଏ ଦୁଇଟିକୁ ସମୀକରଣ ସମାଧାନ କରିବା, ତାହେଲେ ପୁଣି ଆହୁରି ଗୋଟେ ମୂଲ୍ୟ ନେବା, ମନେକର 2 ନେବା। ତ 2 ନେଲେ, ଏକ୍ସ ଯଦି ଆମେ 2 ନେବା, 2 ଦୁଣେ 4, ଏକ୍ସ ଜାଗାରେ 2 ବସାଇଲେ 2 ଦୁଣେ 4 ମାଇନସ୍ 1, ଇଏ ହେଲା 3। ତ ଏଇଭଳି ତିନୋଟି ପଏଣ୍ଟ ଆମେ ପାଇଲେ। ପିଲାମାନେ, ଏଠି ଟିକେ ମାର୍କ କର, ତିନୋଟି ପଏଣ୍ଟ ଆମେ କେମିତି ପାଇଲେ। ଏ ତିନୋଟି ପଏଣ୍ଟକୁ ବାହାର କରିବାଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ତାପରେ ଆମେ ସେକେଣ୍ଡ ଇକ୍ୱେସନ୍ ନେବା। ସେକେଣ୍ଡ ଇକ୍ୱେସନ୍ ଦେଇଛି ଏକ୍ସ ପ୍ଲସ୍ 2 ୱାଇ। ଇଏ ଥିଲା ଇକ୍ୱେସନ୍ 1, 2 y is equal to 8। ତାକୁ ଆମେ ସମାଧାନ କଲେ ୱାଇଟାକୁ ଏପଟ ରଖିବା, ଯେହେତୁ ପଜିଟିଭ୍ ଅଛି, ୱାଇଟାକୁ ଏପଟ ରଖିଦେଲେ ଏଇଟା ହେଲା 8 ମାଇନସ୍ ଏକ୍ସ। ଆଣ୍ଡ ୱାଇର ମୂଲ୍ୟ ଯେହେତୁ ଆମେ ବାହାର କରୁଛନ୍ତି, ଏଇ ଯେଉଁ ଦୁଇଟା ଗୁଣା ହେଇଛି ଏପଟକୁ ଆସିଲେ ହରା ହେଇଯିବ, ତ 8 ମାଇନସ୍ ଏକ୍ସ ବାଇ 2। ତ ଇଏ ହେଲା ତ ସମୀକରଣ। ଏ ସମୀକରଣରୁ ବର୍ତ୍ତମାନ ଆମେ ତିନୋଟି ମୂଲ୍ୟ ବାହାର କରିବା।
ସୋ ତିନୋଟି ମୂଲ୍ୟ ଆମେ ଏଇଭଳି ପଏଣ୍ଟ ଗୁଡ଼ାକ ବାହାର କରିବା। ତୁମେ ଏଇ ଯେଉଁ ଜିନିଷ ଗୁଡ଼ାକ ରଫ୍ ଖାତାରେ କରିପାରିବ, ଖାତାରେ କରିପାରିବ ବା ପ୍ଲେନ୍ ଖାତାରେ କରିପାରିବ, କିନ୍ତୁ ଅଙ୍କ ଗ୍ରାଫଟା ବା ଲେଖକୁ ଆମେ ଗ୍ରାଫ ଖାତାରେ ଅଙ୍କନ କରିବା। ଏଟା ନେବା ଏକ୍ସ, ଇଏ ନେଲେ ୱାଇ। ତ ଏକ୍ସ ଯଦି ଆମେ 0 ନେବା, ଦେଖ ପିଲାମାନେ, 0 ଯଦି ଏକ୍ସ ନେବା, ତାହେଲେ 8 ମାଇନସ୍ 0 ହେଲା 8, 8 by 2 is equal to 4। ତ ୱାଇ ହେଲା 4। ସେଇଭଳି ଏକ୍ସ ଯଦି ଆମେ 2 ନେବା, ମାର୍କ କର ପିଲାମାନେ, ଏକ୍ସ ଯଦି 2 ନେବା, ତ 8 minus 2 is equal to 6, 6 by 2 is equal to 3। So 2 3 ପାଇଲେ। ତାପରେ ଏକ୍ସ is equal to ଯଦି ଆମେ 4 ନେବା, x is equal to 4 ନେବା, ଦେଖ, 8 minus 4 is equal to 4, ତେଣୁ 4 by 2 is equal to 2। ତୁମ ମନରେ ପ୍ରଶ୍ନ ଆସୁଥାଇପାରେ ଯେ ସାର୍, ଏଠି ସବୁଗୁଡ଼ାକ ଯୁଗ୍ମ ସଂଖ୍ୟା କାହିଁକି ନେଲେ? ଯେହେତୁ ତଳେ ହରରେ 2 ଅଛି, ତେଣୁ ଆମେ ଲବରେ ଯଦି ଯୁଗ୍ମ ସଂଖ୍ୟା ପାଇବା, ତାହେଲେ ଆମେ ଗୋଟେ ସରଳୀକୃତ ନମ୍ବରଟେ ପାଇବା, ସଂଖ୍ୟାଟେ ପାଇବା, ଯେଉଁଟାକୁ ଆମେ ଗ୍ରାଫ ଅଙ୍କନ କରିବା ପାଇଁ ସହଜ ହେବ। ତେଣୁ ଏଇଭଳି ଦୁଇଟି ଯେଉଁ ସରଳ ଇକ୍ୱେସନ୍ ଥିଲା, ଦୁଇଟି ସମୀକରଣ ଥିଲା, ଦୁଇଟି ସମୀକରଣର ଆମେ ପଏଣ୍ଟ ଗୁଡ଼ାକୁ ବାହାର କରିଦେଲେ। ସେ ପଏଣ୍ଟ ଗୁଡ଼ାକୁ ଆମେ ଗ୍ରାଫ ପେପରରେ ପ୍ଲେସ୍ କରିବା। ମନେ ରଖ ପିଲାମାନେ, ଗ୍ରାଫ ପେପରଟା କାଲି ଯେମିତି କହିଥିଲି, ମୁଁ ରଫ୍ରେ ଗୋଟେ ଦେଖାଇ ଦେଉଛି। ଏଠି ଆମେ ମଝାମଝି ଜାଗାରେ ଗୋଟେ ଏକ୍ସ ଅକ୍ଷ ନେଇଯିବା, ଆକୁ କହିବା ଏକ୍ସ, ଏକ୍ସ ଡ୍ୟାସ୍। ସେଇଭଳି ଆଉ ଗୋଟେ ୱାଇ ଅକ୍ଷ ନେଇଯିବା, ତାକୁ ଆମେ କହିବା y, y dash, y, y dash। ମନେ ରଖ ପିଲାମାନେ, ସେମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ସେ ବିନ୍ଦୁଟା ହେଲା ଅରିଜିନ୍ ବା ମୂଳ ବିନ୍ଦୁ। ସେ ମୂଳ ବିନ୍ଦୁରୁ ଡାହାଣ ପଟକୁ ଆସିବ, ଡାହାଣ ପାର୍ଶ୍ୱକୁ ଆସିବ। ଏଟାକୁ 10 ଘରକୁ ଯଦି ଆମେ ଏକ ଏକକ ଧରିବା, 1, 2, 3, 4 and 5। ବାମ ପାର୍ଶ୍ୱକୁ ସେଇଭଳି ଆସିବ -1, -2, -3 and so on। ସେଇଭଳି ଉପରକୁ ଆସିବା 1, 2, 3, 4, 5। ତଳକୁ ସେମିତି -1, -2, -3। ଯେଉଁ 10 ଘର ଦେଇଛି, ସେଇ ଅନୁସାରେ ଆମେ ନେଲେ ତ ଆମେ ସ୍କେଲରେ ଲେଖିପାରିବା ଏକ୍ସ ଓ ୱାଇ ଅକ୍ଷରେ, ଏକ୍ସ ଓ ୱାଇ ଅକ୍ଷରେ 1 centimeter is equal to 1 ଏକକ। ତ ଇଏ ଆମେ ସ୍କେଲ୍ ଆମେ ନେଇଗଲେ, ଯେଉଁଟା ସ୍କେଲ୍ ଆମର ରାଇଟ୍ କର୍ଣ୍ଣରରେ ଆମେ ଲେଖିଦେବା ଏବଂ ଏଠି ପଏଣ୍ଟ ଗୁଡ଼ାକ ଆମେ ସ୍ଥାପନ କରିବା, ଲୋକେଟ୍ କରିବା। ଦେଖ, ଫାଷ୍ଟ ଅଛି, ଏଇ ପଏଣ୍ଟକୁ ନେବା 0 -1। ଏକ୍ସ ହେଲା 0, ୱାଇ ହେଲା -1। ଏଇ ପଏଣ୍ଟଟା ହେଲା 0 -1। ତ ପିଲାମାନେ, ଭଲ ଭାବରେ ଦେଖ କେମିତି ଆମେ ପଏଣ୍ଟକୁ ଲୋକେଟ୍ କରୁଛନ୍ତି। ଦେନ୍ ଆସିବା ଏଇ ପଏଣ୍ଟକୁ, 1 1। ତ ଏଇଟା ହେଲା 1 1। ତ 1 1 ହେଲେ ଏକ୍ସ ହେଲା 1, ୱାଇ ହେଲା 1। ଏଇ ପଏଣ୍ଟଟା ହେଲା 1 1। ତ ତାପରେ ଆମେ ନେବା second point, third point 2 3। ତ ଏକ୍ସ ହେଲା 2, y is equal to 3। So A point ହେଲା 2 3। ତ ପିଲାମାନେ, ତୁମେ ଗ୍ରାଫ ପେପରରେ ଏଗୁଡ଼ା ଅଙ୍କନ କରିବ। ମନେ ରଖିବ, ସ୍କେଲ୍ ଆଉ ପେନସିଲ୍, ହାତରେ ନୁହଁ, ସ୍କେଲ୍ ଆଉ ପେନସିଲ୍ ବ୍ୟବହାର କରିକି ଏ ତିନିଟାଙ୍କ ପଏଣ୍ଟକୁ ଯୋଗ କରିକି ବଢ଼େଇବ। ମୁଁ ହାତରେ ଯେହେତୁ ଅଙ୍କନ କରୁଛି, ଟିକେ ବଙ୍କା ଟଙ୍କା ହେଇଯାଉଛି। ତୁମେ କିନ୍ତୁ ମନେ ରଖିବ, ସ୍କେଲ୍ ପେନସିଲ୍ ବ୍ୟବହାର କରିବ, ହାତରେ ଲାଇନ୍କୁ ଡ୍ର କରିବ ନାହିଁ। ତ ଇଏ ବର୍ତ୍ତମାନ ହେଲା L1, ଯେଉଁଟା ଇଏ କାହାର ଗ୍ରାଫ ନା ପ୍ରଥମ ସମୀକରଣର ଗ୍ରାଫ, ଏଇଟା ଲେଖଚିତ୍ର। ଏବେ ଦ୍ୱିତୀୟ ସମୀକରଣକୁ ଆସିବା। ତ ଦ୍ୱିତୀୟ ସମୀକରଣରେ ଏଠି ଆମେ ପାଇବା କେତେ ନା 0 4। ଏକ୍ସ ହେଲା 0, ଏକ୍ସ ହେଲା 0, ୱାଇ ହେଲା 4, ଇଏ ହେଲା 0 4 ହେଲା। ତାପରେ ଆମେ ସେକେଣ୍ଡ ପଏଣ୍ଟକୁ ନେବା। ସେକେଣ୍ଡ ପଏଣ୍ଟ ହେଲା 2 3। ଏକ୍ସ ହେଲା 2, ୱାଇ ହେଲା 3। ଏଇ ପଏଣ୍ଟଟା ଆସିଲା ଏଗେନ୍। ମନେ ରଖିବ ପିଲାମାନେ, ଏଇ ପଏଣ୍ଟଟା ଆଉ ଥରେ ଆସିଲା। ଦେନ୍ 4 2। ଏକ୍ସ ହେଲା 4, ୱାଇ ହେଲା 2। ଏକ୍ସ ହେଲା 4, ୱାଇ ହେଲା 2। ସୋ ଏଇଭଳି ଏ ପଏଣ୍ଟ ଗୁଡ଼ାକ ଆମେ ପାଇବା 4 2। ତ ଏ ତିନିଟାଙ୍କ ପଏଣ୍ଟକୁ ଯୋଗ କରିକି ଆମେ ବଢ଼େଇଲେ ଇଏ ଆମେ ପାଇବା L2। ତ ଆମେ L1 ପାଇଲେ ଏବଂ L2 ପାଇଲେ। ଦୁଇଟାଙ୍କ ସମୀକରଣ ପରସ୍ପରକୁ 2 2 3 ବିନ୍ଦୁରେ ଛେଦ କଲେ। ତେଣୁ ଆମେ ଲେଖିପାରିବା, ଅତଏବ ଏକ୍ସ ଇକ୍ୱାଲ୍ ଟୁ 2 ଓ y is equal to 3। ମନେ ରଖିବ, ପ୍ରଥମ କୋଅର୍ଡ଼ିନେଟ୍ ହେଲା ଏକ୍ସର ମୂଲ୍ୟ, ପ୍ରଥମ ସ୍ଥାନାଙ୍କଟି ହେଲା ଏକ୍ସର ମୂଲ୍ୟ ବା ଏକ୍ସ ସ୍ଥାନାଙ୍କ ହେଲା ଏକ୍ସର ମୂଲ୍ୟ, ୱାଇ ସ୍ଥାନାଙ୍କ ହେଲା ୱାଇର ମୂଲ୍ୟ। ଏଠି ଏକ୍ସ ସ୍ଥାନାଙ୍କ 2 ଅଛି, ତେଣୁ x equal to 2। Y ସ୍ଥାନାଙ୍କ 3 ଅଛି, y is equal to 3। ଇଏ ହେଉଛି ସମାଧାନ। ପିଲାମାନେ, ଆମେ ସମାଧାନ କରିଦେଲେ, କିନ୍ତୁ ଏଇଠି ଆହୁରି ଗୋଟେ କଥା କହିଛି। ସେ କହିଛି ଯେ ଏଇ କ୍ଷେତ୍ରରେ ୱାଇ ଛେଦାଂଶ ନିରୂପଣ କର। ତାହେଲେ ପ୍ରଥମେ କହିବା ଆମେ ୱାଇ ଛେଦାଂଶ କ'ଣ। ଏଇଠି ମୁଁ ଅବଶ୍ୟ ହାତରେ ଅଙ୍କନ କରିଛି, ତେଣୁ ୱାଇ ଛେଦାଂଶ ଟିକେ ସଠିକ୍ ହେବନି। ମନେ ରଖିବ ପିଲାମାନେ, ଗୋଟିଏ ସରଳ ଲେଖା ଯେତେବେଳେ ଆମେ ଅଙ୍କନ କରୁଛନ୍ତି, ଯେଉଁ ବିନ୍ଦୁରେ ଏକ୍ସ ଅକ୍ଷକୁ ଛେଦ କରୁଛି, ଯେଉଁ ବିନ୍ଦୁରେ ଏକ୍ସ ଅକ୍ଷକୁ ଛେଦ କରୁଛି, ମୂଳ ବିନ୍ଦୁ ଠାରୁ ତାର ଦୂରତା, ମୂଳ ବିନ୍ଦୁ ଠାରୁ ତାର ଦୂରତା, ଇଏ ହେଉଛି ତାର ଏକ୍ସ ଛେଦାଂଶ। ସେଇଭଳି ମୂଳ ବିନ୍ଦୁ ୱାଇ ବିନ୍ଦୁକୁ, ୱାଇ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ତାକୁ ଆମେ କହିବା ୱାଇ ଛେଦାଂଶ। ତେଣୁ ଇଏ ହେଲା ୱାଇ ଛେଦାଂଶ, ଆଉ ଇଏ ହେଲା ଏଇ L2 ପାଇଁ ଇଏ ହେଲା ୱାଇ ଛେଦାଂଶ। ସେଇଭଳି ଏମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ସେ ହେଲା ଏକ୍ସ ଛେଦାଂଶ। ତେଣୁ ଏକ୍ସ ଟୁର ଇଏ ହେଲା ୱାଇ ଛେଦାଂଶ, ଇଏ ପୋର୍ସନଟା ଆମେ ଯେଉଁଠି ଛେଦ କରିବ ସିଏ ହେଲା ଏକ୍ସ ଛେଦାଂଶ। ସେଇଭଳି ଏଇ ଯେଉଁ ସରଳ ଲେଖା ପାଇଲେ, ୟାର ଏକ୍ସ ଛେଦାଂଶ ହେଲା ଏଇଟା, ୱାଇ ଛେଦାଂଶ ହେଲା ଏଇଟା। ତେଣୁ ମନେ ରଖିବ, ଯେଉଁ ଅକ୍ଷକୁ ଯେଉଁ ବିନ୍ଦୁରେ ସେ ଛେଦ କରୁଛି, ମୂଳ ବିନ୍ଦୁରୁ ସେ ବିନ୍ଦୁର ଦୂରତାକୁ ଆମେ କହିବା ଏକ୍ସ ଛେଦାଂଶ। ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରୁଛି ଏବଂ ୱାଇ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ମୂଳ ବିନ୍ଦୁ ଠାରୁ ସେଇ ବିନ୍ଦୁର ଦୂରତାକୁ ଆମେ ୱାଇ ଛେଦାଂଶ କହିବା। ତ ଏଇଭଳି ଭାବରେ ଆମେ ଏକ୍ସ ଛେଦାଂଶ, ୱାଇ ଛେଦାଂଶ ନିର୍ଣ୍ଣୟ କରିବା। ତୁମେ ଯେତେବେଳେ ଗ୍ରାଫ ପେପରରେ ଏଟାକୁ ସମାଧାନ କରିବ, ସେତେବେଳେ ତୁମେ ଜାଣିପାରିବ ଏକ୍ସ ଛେଦାଂଶ କେତେ, ୱାଇ ଛେଦାଂଶ କେତେ। ଯଦି କିଛି ଡାଉଟ୍ ହେଉଛି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ତୁମକୁ ଫର୍ଦର ସେ ବିଷୟରେ ଆମେ ସଠିକ୍ ଉତ୍ତରଟା ତୁମକୁ କହିବି ବା ବତେଇଦେବି। ସୋ ଇଏ ହେଲା ପିଲାମାନେ ସବୁ ଗ୍ରାଫ ବିଷୟରେ। ତୁମେ ଗ୍ରାଫ ଟିକେ ଭଲ ଭାବରେ ଅଙ୍କନ କରିବ। ଯଦି ତା ଭିତରେ କିଛି ଡାଉଟ୍ ହେଉଛି, ମୋତେ ଫୋନ୍ କରିବ କିମ୍ବା ମେସେଜ୍ କରିବ ହ୍ୱାଟ୍ସଆପ୍ ମାଧ୍ୟମରେ, କିମ୍ବା ତୁମେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ତୁମକୁ ତା'ର ସଠିକ୍ ଉତ୍ତର ବା ଦରକାର ପଡ଼ିଲେ ଗ୍ରାଫ ପେପର ଅଙ୍କନ କରିକି ତୁମକୁ ବତେଇ ପାରିବି। ସୋ ଏବେ ଆସିବା ଆଉ କିଛି ସର୍ଟ କ୍ୱେଶ୍ଚନ୍କୁ। ଯେଉଁ ସର୍ଟ କ୍ୱେଶ୍ଚନ୍ ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଧାରା ବାଟରେ କରୁଛି, କାହିଁକି ନା ତୁମେ ସେଟାକୁ ବୁଝିପାରିବ ଯେମିତି ମୁଁ ସେଇ ଅନୁସାରେ ବୁଝାଉଛି। କିନ୍ତୁ ପରୀକ୍ଷାରେ କଲାବେଳେ ତୁମେ ସର୍ଟକଟ୍ରେ କରିବ। ଅତି ସର୍ଟକଟ୍ରେ କଲେ ତୁମେ ଟାଇମ୍ ସେଭ୍ କରିପାରିବ ଏବଂ ନିର୍ଭୁଲ ଭାବରେ ଉତ୍ତର ବାହାର କରିପାରିବ। ମୁଁ ବତେଇ ଦେଉଛି କେଉଁ କେଉଁ କ୍ୱେଶ୍ଚନ୍ ବି ତୁମକୁ ବତେଇ ଦେଇଥିଲି, କେମିତି ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ସର୍ଟ କ୍ୱେଶ୍ଚନ୍ରେ କରିପାରିବା ବା ଏ ସର୍ଟ ଫର୍ମରେ କରିପାରିବା। ଯେଉଁଟା 1 ମାର୍କ ଅଛି, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଅଛି, ଆନ୍ସର୍ ଗୁଡ଼ାକ ସର୍ଟରେ କେମିତି ବାହାର କରିବା, ସେ ପ୍ରୋସେସ୍ ବା ସେ ଟେକ୍ନିକ୍ ତ ମୁଁ ବତେଇ ଦେଉଛି। ତୁମେ ଟିକେ ଦେଖିବ ସେ କ୍ୱେଶ୍ଚନ୍ ଗୁଡ଼ାକ କେମିତି ସମାଧାନ କରୁଛି। ବର୍ତ୍ତମାନ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 7, ଏକ୍ସରସାଇଜ୍ 1 ଏର କ୍ୱେଶ୍ଚନ୍ ନମ୍ବର 7। ଏଠି କହିଛି ପ୍ରଦତ୍ତ ସମୀକରଣ ସହସମୀକରଣ ଦ୍ୱୟର, ପ୍ରଦତ୍ତ ସହସମୀକରଣ ଦ୍ୱୟର ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ, ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର, କେର ମାନ ସ୍ଥିର କର। ତ ଇଏ ହେଲା ପିଲାମାନେ କ୍ୱେଶ୍ଚନ୍। ତ ପ୍ରଦତ୍ତ ସହସମୀକରଣ ଦ୍ୱୟ କ'ଣ କ'ଣ ଆମେ ଦେଖିବା। ସୋ ଫାଷ୍ଟ ବିଟ୍ ମୁଁ ନେଇଛି, ଆମେ କେତେଟା ବିଟ୍ ମୁଁ ନେଇଛି, x minus 2 y minus 3 equal to 0। Second ଇଏ ହେଲା ଇକ୍ୱେସନ୍ 1। ସେକେଣ୍ଡ ଇକ୍ୱେସନ୍ ହେଲା 3x plus ky minus 1 equal to 0। ଇଏ ହେଲା ଇକ୍ୱେସନ୍ 2। ଏ ଦୁଇଟି ଇକ୍ୱେସନ୍ ଦତ୍ତ ଅଛି। ଆମକୁ ଦତ୍ତ ଅଛି କ'ଣ? ଅନନ୍ୟ ସମାଧାନ ସମ୍ଭବ। ତ ଅନନ୍ୟ ସମାଧାନ ସମ୍ଭବ ତୁମେ ଜାଣିଛ। ଆମେ ସର୍ଟକଟ୍ରେ ଏଠି ଏ ୱାନ୍ କେତେ, ବି ୱାନ୍ କେତେ, ସି ୱାନ୍ କେତେ ଲେଖିପାରିବା, ଏ ଟୁ କେତେ, ବି ଟୁ କେତେ, ସି ଟୁ କେତେ ଲେଖିପାରିବା, ଲେଖିକି ତା'ର ବାହାର କରିପାରିବା। ଇଏ ହେଉଛି ପ୍ରୋସିଜିଓରଟା ତୁମକୁ ବତେଇ ଦେଉଛି। ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼େ ଏମିତି କରିବ। ଏଠାରେ ଏ ୱାନ୍ ହେଲା ଏକ୍ସର ସହଗ ପ୍ରଥମ ସମୀକରଣ 1, ତ b one is minus 2, And C1 is minus 3, C1 is equal to minus 3, and A2 is equal to 3, B2 is equal to k and C2 is equal to minus 1. ତ ଇଏ ହେଲା ମୂଲ୍ୟ ବାହାର କରିଦେଲେ। ଆମକୁ ଦତ୍ତ ଅଛି ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଅର୍ଥାତ୍ ଆମେ ସୂତ୍ରଟିକୁ ଆମେ ଏଠି ଆଣିବା। ଅର୍ଥାତ୍ ଅନନ୍ୟ ସମାଧାନ ପାଇଁ ହେଲା a1 by a2 is not equal to b1 by b2। ଇଏ ହେଲା ପିଲାମାନେ ସୂତ୍ର, ଅନନ୍ୟ ସମାଧାନ ପାଇଁ ଇଏ ହେଲା ସୂତ୍ର। ତ ସୂତ୍ରଟିକୁ ଆମେ ଆଣିବା। That implies a1 is your 1, a2 is your 3 is not equal to b1, b1 is minus 2 and b2 is k. So that implies ଆମେ ଯଦି ବଦଳନ କରିଦେବା, k into 1 ହେଲା k is not equal to 3 into minus 2 ହେଲା minus 6। ଅତଏବ k is not equal to minus 6 ହେଲେ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ। ତ ଇଏ ହେଲା answer, k is equal to minus 6, k is not equal to minus 6। ଦେଖ, ଏଇ କ୍ୱେଶ୍ଚନଟିକୁ ପିଲାମାନେ ଆମେ ସର୍ଟକଟ୍ରେ କେମିତି କରିବା, ସର୍ଟ ଫର୍ମରେ ଆମେ କେମିତି କରିବା, ଯେଉଁଟାକି ଟାଇମ୍ ସେଭ୍ କରିବା। ଦେଖ ପିଲାମାନେ, ଏଠି ହେଲା ଆମେ କହିବା ସହସମୀକରଣ ଦ୍ୱୟ ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ a1 by a2 is not equal to b1 by b2। ଇଏ ହେଉଛି ସର୍ଟକଟ୍ରେ କରିବା, a1 by a2 is equal to b1 by b2। A1 କେତେ? A1 ହେଲା, ସମୀକରଣଟିକୁ ମାର୍କ କର, a1 ହେଲା 1, ଆମେ ଆଉ ଲେଖିବା ଦରକାର ନାହିଁ। A2 ହେଲା 3 is not equal to b1 ହେଲା minus 2 and b2 ହେଲା k। ତ ଦେଖ ପିଲାମାନେ, ଡାଇରେକ୍ଟ ଆମେ ଯେଉଁ ଇକ୍ୱେସନ୍ ଦେଇଛି, ଇକ୍ୱେସନ୍ରୁ ଆମେ ଏଇ କଥା ବାହାର କରିଦେଇ ପାରିଲେ ଆମକୁ ଏସବୁ କିଛି ଲେଖିବା ଆଉ ଦରକାର ନାହିଁ, ଯଦି ଆମେ ସର୍ଟକଟ୍ରେ କରିବାକୁ ଚାହୁଁଛନ୍ତି। ସୋ that implies ଆମେ କ'ଣ ପାଇଲେ? K is not equal to 3 ଦୁଣେ 6, minus 6। So ଇଏ ହେଲା answer, k is not equal to minus 6। ଦେଖ, କେତେ ସର୍ଟକଟ୍ରେ 10 ସେକେଣ୍ଡ, 15 ସେକେଣ୍ଡ ଭିତରେ ଆମେ ଏଟାକୁ କରିପାରିବା। କିନ୍ତୁ ଏମିତି ଯଦି ଧାରା ବାଟରେ କରିବା, ଆମେ ଏମିତି କରିବା। ମୁଁ ବୁଝିବା ପାଇଁ ତୁମକୁ ଏ ପ୍ରୋସେସଟା ବତେଇ ଦେଉଛି, କିନ୍ତୁ ଯେତେବେଳେ ଆମେ ପରୀକ୍ଷାରେ କରିବା, ସେତେବେଳେ ଆମେ ସର୍ଟ କ୍ୱେଶ୍ଚନ୍ 1 ମାର୍କ ପାଇଁ ଆମେ ଏଇଭଳି ଭାବରେ ତାକୁ ସମାଧାନ କରିପାରିବା। ପିଲାମାନେ, ଏ କ୍ୱେଶ୍ଚନ୍ ଗୁଡ଼ାକ ଟିକେ ଭଲ ଭାବରେ ଧ୍ୟାନ ଦିଅ। ସର୍ଟ କ୍ୱେଶ୍ଚନ୍କୁ କେମିତି ଆମେ କରିବା, ସେଟାକୁ ଆମେ ଟିକେ ଫୋକସ୍ କରିବା, ଯାହାଫଳରେ କି ଆମେ ଅଙ୍କଟିକୁ ଭଲ ଭାବରେ ସମାଧାନ କରିପାରିବା। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7ର ଫାଷ୍ଟ ବିଟ୍। ଦେନ୍ ଆସିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 7ର ସେକେଣ୍ଡ ବିଟ୍। ସେମ୍ ଟାଇପ୍ର ସେମ୍ କଥା ଅଛି ସେକେଣ୍ଡ ବିଟ୍। ଏଗୁଡ଼ାକ ସର୍ଟ କ୍ୱେଶ୍ଚନ୍ ପାଇଁ ଦେଇଛି। କ୍ୱେଶ୍ଚନ୍ ଗୁଡ଼ାକ ଆକ୍ଚୁଆଲି ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ରେ ପଡ଼େ, କିନ୍ତୁ ଧାରା ପାଇଁ ତୁମକୁ ବୁଝେଇ ଦେଉଛି। ତୁମେ ତାକୁ ସର୍ଟକଟ୍ରେ କେମିତି କରିବ, ସେଟା ବି ବୁଝେଇ ଦେଉଛି। ତ ଇକ୍ୱେସନ୍ ଦୁଇଟା ହେଲା kx plus 3y plus 8 equal to 0। Second equation ହେଲା 12x plus 5y minus 2 equal to 0। ତ ଇଏ ହେଲା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2। ଦୁଇଟା ଇକ୍ୱେସନ୍କୁ ଆମେ ସମାଧାନ କରିବା। ତାହେଲେ ଆମେ ଏଠି ଆଉ ମୁଁ ଡାଇରେକ୍ଟ ଲେଖୁନି, ଡାଇରେକ୍ଟ କରିଦେଉଛି ପିଲାମାନେ। ଏଠାରେ ଅନନ୍ୟ ସମାଧାନ କହିଛି, ତାହେଲେ a1 by a2 is not equal to b1 by b2। So that implies a1 ହେଲା k by a2 ହେଲା 12। ମାର୍କ କର, a1 ହେଲା k, a2 ହେଲା 12 is not equal to b1 ହେଲା 3 and b2 is 5। ଦେଖ, ସର୍ଟକଟ୍ରେ ଆମେ କରିଦେଇପାରିବା। ମୁଁ ଗୋଟେ ବୁଝିବା ପାଇଁ ସେମିତି କରିଦେଲି। ତ 5k is not equal to 12 3 36। So that implies k is not equal to 36 by 5। ଏଠି 5 ଗୁଣା ହେଇଥିଲା, ସେପଟେ ଗଲା 5 ହରା ହେଇଗଲା। ତ ଇଏ ହେଲା ପିଲାମାନେ ଉତ୍ତର, k is not equal to minus 36 by 5। ତ ଏଇଭଳି ଭାବରେ ଆମେ ସମାଧାନ କରିବା, ଅତି ସର୍ଟକଟ୍ରେ ସଂକ୍ଷିପ୍ତ ପ୍ରଣାଳୀରେ କରିବାକୁ ଚେଷ୍ଟା କରିବା, କାହିଁକିନା 1 ମାର୍କ ପାଇଁ ପଡ଼ିଲେ ଆମକୁ ଟାଇମ୍ ସେଭ୍ କରିବାର ଅଛି, ଅନ୍ୟ କ୍ୱେଶ୍ଚନ୍କୁ ଆମେ ଠିକ୍ ସମୟରେ ସାରିବାର ଅଛି। ଏଇଭଳି କ୍ୱେଶ୍ଚନ୍କୁ ଆମେ 10ରୁ 15 ସେକେଣ୍ଡ ଭିତରେ କମ୍ପ୍ଲିଟ୍ କରିଦେଇପାରିବା। ତ ସେଇଭଳି ପ୍ରାକ୍ଟିସ୍ କଲେ ଭଲ।
ନହେଲେ ଆଗକୁ ତୁମେ ପୁଣି ସେଇ ଅସୁବିଧା ଫେସ୍ କରିବ। ଇଏ ହେଲା ଥାର୍ଡ଼ ବିଟ୍ ପିଲାମାନେ। ଏଗେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର, ଆଉ ଗୋଟେ ବିଟ୍ ମୁଁ ନେଉଛି। ଇଏ ହେଲା ଇଏ ସରି, ଏଟା ଥାର୍ଡ଼ ବିଟ୍ ନୁହେଁ, ଇଏ ହେଲା, ହଁ, ଇଏ ହେଲା ଥାର୍ଡ଼ ବିଟ୍। ଦେନ୍ ଆସିବା VI, six ବିଟ୍କୁ ଆସୁଛି ପିଲାମାନେ। ସିକ୍ସ ବିଟ୍ରେ ଦେଲା 4x minus ky equal to 5। ତ ଏଇଟାକୁ ଆମେ ଲେଖିଦେବା ପିଲାମାନେ, ସବୁ ଗୋଟେ ପଟକୁ ନେଇ ଆସିବା। 4x minus ky minus 5 equal to 0। ଆଉ ଗୋଟେ ଇକ୍ୱେସନ୍ ଦେଇଛି 2x minus 3y, 2x minus 3y is equal to 12। ମନେ ରଖ ପିଲାମାନେ, ସବୁଗୁଡ଼ା ଗୋଟେ ପଟକୁ ଆମେ ନେଇ ଆସିବା। 3y minus 12 equal to 0। ଏଇଭଳି ଆମେ ଇକ୍ୱେସନ୍ 1 ଆଣିବା, ଇକ୍ୱେସନ୍ 2 ଆଣିବା। ପିଲାମାନେ ମନେ ରଖ, କାହିଁକିନା ମୁଁ ଏବେ ସଂକ୍ଷିପ୍ତ ପ୍ରଣାଳୀରେ କରିଦେଉଛି, କାହିଁକିନା ଲଙ୍ଗ୍ କେମିତି କରାଯିବ ମୁଁ ତ ଗୋଟେ ତୁମକୁ ବତେଇଦେଲି, ତୁମେ ଏଗୁଡ଼ିକ ସଂକ୍ଷିପ୍ତ ପ୍ରଣାଳୀରେ କରିବା। ତେଣୁ ଏଠି ଅନନ୍ୟ ସମାଧାନ ଦେଇଛି। ତା ଅନନ୍ୟ ସମାଧାନ ମାନେ a1 by a2 is not equal to b1 by b2। So that implies a1 କେତେ? A1 ହେଲା 4 ବାଇ a2 ହେଲା 2 is not equal to b1 is minus k by b2 ହେଲା ମାଇନସ୍ 3। ତ ନାଉ ମାଇନସ୍ 3 ମାଇନସ୍ 3 କାଟି ଦେଇପାରିବା, ଦୁଇରେ କାଟିଦେଲେ 2 ହେଇଯିବ। ତେଣୁ ଆମେ ପାଇଗଲେ କେତେ? ଏଠି 1 ଅଛି, k is not equal to 3 ଦୁଣେ 6। ତ k is not equal to 6। ଇଏ ହେଲା ଉତ୍ତର। ତ ଭଲ ଭାବରେ ପିଲା ଟିକେ ଧ୍ୟାନ ଦିଅ। ସୋ ଏ ପ୍ରଶ୍ନ ଗୁଡ଼ିକ ଆମେ କେମିତି ସମାଧାନ କରୁଛନ୍ତି, ସେଇଭଳି ତୁମେ ସମାଧାନ କରିବ। କିନ୍ତୁ ମନେ ରଖ ପିଲାମାନେ, ଯେତେବେଳେ ଏ ପଦ ଗୁଡ଼ିକ ଗୋଟେ କନଷ୍ଟାଣ୍ଟ ଟର୍ମଟା ଡାହାଣ ପଟେ ଅଛି କିମ୍ବା ଯେକୌଣସି ପଦ ଡାହାଣ ପଟେ ଅଛି, ତୁମେ ସମସ୍ତ ପଦକୁ ଗୋଟେ ପଟକୁ ଆଣିବା ପାଇଁ ଚେଷ୍ଟା କରିବ, ବାମ ପାର୍ଶ୍ୱକୁ ନେଇ ଆସିବା ପାଇଁ ଚେଷ୍ଟା କରିବ। ଇଏ ହେଲା ସିକ୍ସ ବିଟ୍। ବର୍ତ୍ତମାନ ଆମେ କହିବା କ୍ୱେଶ୍ଚନ୍ ନମ୍ବର 8 ଆମେ ସମାଧାନ କରିବା। 8ରେ କହିଛି, ପ୍ରଦତ୍ତ ସହସମୀକରଣ ଦ୍ୱୟ, ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ। ଏଟା ଅନନ୍ୟ ଥିଲା, ଏଟା ବର୍ତ୍ତମାନ କହିଛି ଅସଂଖ୍ୟ ସମାଧାନ ସମ୍ଭବ ହେଲେ ବା ଅସଂଖ୍ୟ ସମାଧାନ ରହିଲେ, ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ଇଏ ସେମ୍ କ୍ୱେଶ୍ଚନ୍, ଖାଲି ଏଠି ଅସଂଖ୍ୟ ସମାଧାନ ଅଛି, ସେଠି ଥିଲା ଅନନ୍ୟ ସମାଧାନ। ଏଠି ଆମେ ଫାଷ୍ଟ ବିଟ୍ଟାକୁ ମୁଁ ନେଇଛି ପିଲାମାନେ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8, 8ର ଫାଷ୍ଟ ବିଟ୍ ନେଇଛି। ତ ଫାଷ୍ଟ ବିଟ୍ରେ ଦେଇଛି 7x minus y minus 5 equal to 0। ଇଏ ହେଲା ଇକ୍ୱେସନ୍ 1। ସେକେଣ୍ଡଟା ଦେଇଛି 21x minus 3y minus k equal to 0। ଇଏ ହେଲା ଇକ୍ୱେସନ୍ 2। ପିଲାମାନେ ଭଲ ଭାବରେ ଧ୍ୟାନ ଦିଅ, ଇକ୍ୱେସନ୍ ଦୁଇଟି ଦେଇଛି। ମୁଁ ଏଠାରେ a1 b1 c1, a2 b2 c2 ଲେଖୁନି। ସେ ଦେଇଛି କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଅସଂଖ୍ୟ ସମାଧାନ ପାଇଁ ସୂତ୍ରଟି ତୁମେ ଜାଣିଥିବ, by a1 by a2 is equal to b1 by b2 is equal to c1 by c2। ତ ମନେ ରଖ, ଏଇ ଯେଉଁ ଫର୍ମୁଲାଟା, ଏ ଫର୍ମୁଲାଟା ନିହାତି ମନେ ରଖିବା ଦରକାର, କାହିଁକିନା ଅସଂଖ୍ୟ ସମାଧାନ ଥିଲେ ଇଏ ହେଉଛି ଫର୍ମୁଲା। ତୁମେ ଏଇଟା ମନେ ନଥିଲେ ଅଙ୍କଟି କରିବା ତୁମ ପାଇଁ ଅସୁବିଧା ହେଇଯିବ। A1 ହେଲା 7, a2 is 21, b1 is minus 1, ମନେ ରଖ ପିଲାମାନେ, ମାଇନସ୍ 1, b2 ହେଲା ମାଇନସ୍ 3, c1 ହେଲା ମାଇନସ୍ 5 ଆଣ୍ଡ c2 ହେଲା ମାଇନସ୍ କେ। ତ ଏଠି ମାଇନସ୍ ମାଇନସ୍ କଟିଗଲା, ଏଠି ମାଇନସ୍ ମାଇନସ୍ କଟିଗଲା। ତ 7 1 7 3, ଏଇଟା ହେଲା 1 by 3 is equal to, ଇଏ ବି ହେଇଗଲା 1 by 3 is equal to 5 by k। ତୁମେ ଦୁଇଟାଙ୍କ ତ 1 ବାଇ 3 ଅଛି, ତୁମେ ଯେକୌଣସି ଗୋଟାକୁ ନେଇଗଲେ ଚଳିବ। ତେଣୁ ବଜ୍ରଣ କରିଦେଲେ that implies k is equal to 3 ଗୁଣନ 5 15। ତ ଇଏ ହେଲା କେର ମାନ। ପିଲାମାନେ ଭଲ ଭାବରେ ଧ୍ୟାନ ଦିଅ, ଯେହେତୁ 1 by 3 is equal to 1 by 3 is equal to 5 k ଅଛି, ତୁମେ ଯେକୌଣସି ଗୋଟାକୁ ନେଇଯା। ତ 5 by k is equal to 1 by 3, ସେଇଥିରୁ କେର ମୂଲ୍ୟ ବାହାର କରିଦିଅ। ତ k is equal to 15, ଇଏ ହେଲା ଆନ୍ସର୍। ଇଏ ହେଲା ଫାର୍ଷ୍ଟ ବିଟ୍। ବର୍ତ୍ତମାନ ଆସିବା ଆମେ ସେକେଣ୍ଡ ବିଟ୍, ଆଉ ଗୋଟେ ବିଟ୍କୁ ଯିବା। ଇଏ ହେଲା ତୁମର IV। ଦେଖ ପିଲାମାନେ, ମୁଁ IV କ୍ୱେଶ୍ଚନଟା କରିଦେଉଛି, ସେଇଠି କରିଦେଉଛି। ତ IV ହେଲା, IV ଦେଲା 2x plus 3y, 2x plus 3y is equal to 5। ତ ଆମେ ଲେଖିଦେବା କେତେ ନା 2x plus 3y minus 5 equal to 0।
ଏବେ ସେକେଣ୍ଡ ଇକ୍ୱେସନ୍କୁ ଆସିବା। 6x plus ky is equal to 15. So that implies 6x plus ky minus 15 equal to 0. ମନେ ରଖ ପିଲାମାନେ, ସବୁବେଳେ ଆମେ ସବୁ ପଦ ଗୁଡ଼ିକୁ ଗୋଟେ ପଟକୁ ବାମ ପାର୍ଶ୍ୱକୁ ନେଇ ଆସିବା, ଦକ୍ଷିଣ ପାର୍ଶ୍ୱରେ ବା ଡାହାଣ ପାର୍ଶ୍ୱରେ ଜିରୋ ରଖିବା। ଏଠି ବି ସେୟା ଅଛି, ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ କଣ୍ଡିସନଟି ହେଲା a1 by a2 is equal to b1 by b2 is equal to c1 by c2. So that implies a1 by a2 ହେଲା, ଦେଖ ଏଠି ହେଲା 2 by 6 equal to b1 by b2 ହେଲା 3 by k and c1 by c2 ହେଲା minus 5 by minus 15, minus 5 by minus 15. ତ ଇଏ କଟିଗଲା, 5 କେ 5, 5 3 15। ତ ଇଏ ହେଲା 2 କେ 2, 2 3 6। ତେଣୁ ଇଏ କ'ଣ ପାଇଗଲେ ତା 1 by 3 is equal to 1 by 3 3 by k। ତୁମେ ଯେକୌଣସି ଦୁଇଟିକୁ ନେଇଯାଅ, ବଜ୍ରଣ କରିଦେଲେ କେତେ ହେବ? K into 1 k is equal to 3 ଗୁଣନ 3 9। ମନେ ରଖ ପିଲାମାନେ, k into 1 k equal to 3 into 3 9। ତ କେର ମୂଲ୍ୟ 9 ହେଲା। ପିଲାମାନେ, ଇଏ ହେଲା k is equal 9 is the answer. ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8 IV। ଏବେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର ଆଉ ଗୋଟେ କ୍ୱେଶ୍ଚନ୍ କରିବା। ତ ସର୍ଟକଟ୍ରେ ଏଟା କରିବାକୁ ପଡ଼ିବ ଆମକୁ, ଯେହେତୁ ସଂକ୍ଷିପ୍ତ ପ୍ରଣାଳୀ ଆମେ ବ୍ୟବହାର କଲେ ଆମେ ଟାଇମ୍ ସେଭ୍ କରିବା। ତୁମେ ସେଇଭଳି ପ୍ରଣାଳୀକୁ ଚୁଜ୍ କରିବ, ହାତ ଟିକେ ସ୍ପିଡ଼ କରିବ, କିନ୍ତୁ ମୁଣ୍ଡ ଥଣ୍ଡା ରଖିବ ଆଉ ସାର୍ପ ରଖିବ, ସେତେବେଳେ ଭୁଲ ହେବନି। ଯଦି ଭୁଲ ହେଇଯାଏ, ଆମେ 1 ମାର୍କ ପାଇବା ଜାଗାରେ ଆମେ 1 ମାର୍କ ହରେଇଦେବା, ତେଣୁ ଆମକୁ କଷ୍ଟ ଲାଗିବ ସେତେବେଳେ। Is equal to କେ, ଏଟାକୁ ଆମେ ଗୋଟେ ପଟକୁ ନେଇ ଆସିବା। ତ 5x plus 2y minus k equal to 0. So second equation ଦେଇଛି କେତେ? 10x plus 4y is equal to 3. That implies 10x plus 4y minus 3 is equal to k. ତ ଇଏ ଦୁଇଟି ଇକ୍ୱେସନ୍, ଆମେ ଏଇ ଇକ୍ୱେସନ୍କୁ ମାର୍କ କରିବା। ସବୁଗୁଡ଼ା ଗୋଟେ ପଟକୁ ଆଣିଛନ୍ତି, ଏଇଟାକୁ ମାର୍କ କରିବା। ସୋ ଅସଂଖ୍ୟ ସମାଧାନ ଦେଇଛି, ତାହେଲେ କଣ୍ଡିସନଟି ହେଲା a1 by a2 is equal to b1 by b2 is equal to c1 by c2. ମନେ ରଖ ପିଲାମାନେ, ଏଇ ସୂତ୍ରଟା ଇମ୍ପୋର୍ଟାଣ୍ଟ। ଏ ୱାନ୍ ହେଲା, ଏ ୱାନ୍ ଜାଗାରେ ଆମେ ବସେଇବା 5 ବାଇ ଏ ଟୁ ଜାଗାରେ ବସେଇବା 10। ବି ୱାନ୍ ହେଲା 2, ବି ଟୁ ହେଲା 4, 2 ବାଇ 4। ଦେଖ, ଏକା ସାଙ୍ଗେ ଲେଖିଦେଇପାରିବା। ଏଇଟା ମାଇନସ୍ କେ ବାଇ, ହଁ ସରି, ଏଠି ହେଲା ଜିରୋ, ସରି, ଏଇଟା ହେଲା, ଏଇ ଥ୍ରୀଟାକୁ ଏପଟେ ଆଣିଲେ minus 3 equal to 0 ଲେଖିବା। ତ minus k by 3, minus 3. So minus minus କଟିଗଲା। ତ ଏଠି ଦେଖ ପିଲାମାନେ, 5 କେ 5, 5 ଜଣେ 10, 1 by 2 is equal to 2 K 2, 2 ଜଣେ 4, 1 by 2 is equal to k by 3. ତୁମେ ଏ ଯେକୌଣସି ଦୁଇଟି ସମ୍ପର୍କକୁ ନେଇଯାଅ, ଏ ଯେହେତୁ ଦୁଇଟା ସମାନ ଅଛି, ତ ବଜ୍ରଣ କରିଦେଲେ ଆମେ ପାଇବା 2k is equal to 3, 2k is equal to 3. That implies ଆମେ କେର ମୂଲ୍ୟ ବାହାର କରିବାର ଅଛି। ସୋ 3 ଏଠି 2 ଗୁଣା ହେଇଥିଲା, ଆର ପଟକୁ ଗଲେ ହରା ହେଇଯିବ। ତ k is equal to 3 by 2. So 3 by 2 ହେଉଛି ତୁମର ଆନ୍ସର୍। ତୁମେ ଏଟାକୁ ଭଲ ଭାବରେ ଧ୍ୟାନ ଦିଅ ଏବଂ ସର୍ଟକଟ୍ରେ କେମିତି କରିବ, କମ୍ ସମୟ ଭିତରେ କେମିତି ସମାଧାନ କରିବ, ସେଇଟାକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ଏବେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ରେ ଏ ଯେଉଁ କ୍ୱେଶ୍ଚନ୍ ନମ୍ବର ଆମେ କଲେ ବର୍ତ୍ତମାନ 8, ସେ 8ରେ ଥିଲା ଆମର ଅସଂଖ୍ୟ ସମାଧାନ ସମ୍ଭବ। ଏଠି 9ରେ ଦେଲା କେର କେଉଁ ମୂଲ୍ୟ ପାଇଁ, କେର କେଉଁ ମୂଲ୍ୟ ପାଇଁ, ସେମ୍ ଜିନିଷ, ଖାଲି ଟିକେ ଲାଙ୍ଗୁଏଜ ଚେଞ୍ଜ କରିଛି। କେର କେଉଁ ମୂଲ୍ୟ ପାଇଁ ଦତ୍ତ ସହସମୀକରଣ ଦ୍ୱୟ, ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଅସଙ୍ଗତ ହେବେ। ତ ଇଏ ହେଲା କ୍ୱେଶ୍ଚନ୍, ଅସଙ୍ଗତ ହେବେ। ତାହେଲେ ଆମକୁ ଏଠି ଦେଇଛି, ମନେ ରଖ ପିଲାମାନେ, ଅସଙ୍ଗତ ହେବେ, ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ ଅସଙ୍ଗତ ପାଇଁ ଆମେ ସୂତ୍ରଟା ଜାଣିଛନ୍ତି, ଆମେ ସୁବିଧା ହେବ। ଏଠି ଫାଷ୍ଟ ବିଟ୍ ଦେଇଛି, ଦେଖ, ଫାଷ୍ଟ ବିଟ୍ ଦେଇଛି 8x plus 5y minus 9 equal 0। ଇଏ ହେଲା ପ୍ରଥମ ସମୀକରଣ। ସେକେଣ୍ଡଟା ଦେଇଛି kx plus 10y minus 15 equal to 0। ଇଏ ହେଲା ଦୁଇଟି ସମୀକରଣ। ତେଣୁ ଏଇ ସମୀକରଣଟା ଦେଇଛି ଅସଙ୍ଗତ। ଅସଙ୍ଗତ ପାଇଁ ସୂତ୍ର ଜାଣିଛ ପିଲାମାନେ, a1 by a2 is equal to b1 by b2 is not equal to c1 by c2। ଇଏ ସୂତ୍ରଟି ନିହାତି ଜାଣିବା ଦରକାର, ନହେଲେ ଆମେ ଅଙ୍କଟି କରିପାରିବା ନାହିଁ। ତ a1 by a2 ଦେଖ, ମାର୍କ କଲା, 8 by k equal to b1 by b2 ହେଲା 5 by 10 is not equal to c1 ହେଲା minus 9 by minus 15। ତ ଇଏ not equal ଟୁକୁ ଆଉ ନେବା ଦରକାର ନାହିଁ। ଆମେ ଏଇ ଦୁଇଟା ଭିତରେ ସମ୍ପର୍କ ଦେଖିଦେବା। ଏଇ ଦୁଇଟା ଭିତରେ ସମ୍ପର୍କ ଦେଖିଦେଲେ ଏ ଦୁଇରେ କାଟି, ପାଞ୍ଚରେ କାଟିଦେଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଣେ 10। ତ ବଜ୍ରଣ ଯଦି କରିଦେବା, k is equal to k into one, k into one ହେଲା କେ, 8 ଇଣ୍ଟୁ 2 ହେଲା 16। ଅତଏବ କେର ମାନ 16। ପିଲାମାନେ ମନେ ରଖିବ, କେର ମାନ 16। ଇଏ କେମିତି ବାହାରିଲା ଦେଖ ସର୍ଟକଟ୍ରେ। ତୁମେ ଏଇ ଇକ୍ୱେସନ୍ ବି ଲେଖିବା ଦରକାର ନାହିଁ, କାହିଁକିନା ବହିରେ ଯେଉଁ କୋଶ୍ଚେନ୍ ଅଛି ବା କୋଶ୍ଚେନ୍ରେ ଯେଉଁ ଇକ୍ୱେସନ୍ ଦେଇଛି, ସେଇ ଇକ୍ୱେସନ୍କୁ ଦେଖି ଲେଖିବ। କେବଳ ଏତିକି ଜିନିଷ କରିବ ଏବଂ କମ୍ ସମୟ ଭିତରେ କରିବାକୁ ଚେଷ୍ଟା କରିବ। ତ ଇଏ ହେଲା question number first bit. Again ଆସିବା ଆମେ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ବିଟ୍କୁ। ତ ଦେଖ ପିଲାମାନେ, ଏଇଠି ମୁଁ କରିଦେଉଛି ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ର ଇକ୍ୱେସନ୍ଟି ଦେଇଛି କେତେ? K x plus 2 y, k x plus 2 y minus 9 minus 3 equal to 0 ଏବଂ 5 x plus 5 y minus 7 equal to 0। ଇଏ ହେଲା ଦୁଇଟି ସମୀକରଣ। ଏ ଦୁଇଟି ସମୀକରଣରେ ଆମେ କହିବା ଅସଙ୍ଗତ। ଅସଙ୍ଗତ ମାନେ କଣ୍ଡିସନ୍ ହେଲା a1 by a2 is equal to b1 by b2 is not equal to c1 by c2। ଇଏ ହେଲା ସୂତ୍ର। So that implies a1 by a2 ହେଲା, ଏଇଠି ଦେଖ ମାର୍କ କର ପିଲାମାନେ, କେ ବାଇ 5। ତୁମେ ଗାର ଟାଣିବା ଦରକାର ନାହିଁ, ମୁଁ ବୁଝିବା ପାଇଁ କହିଦେଉଛି। b1 by b2 ହେଲା 2 by 5 is not equal to minus 3 by minus 7। ତ ଆ ସହିତ ଆମର ମତଲବ ନାହିଁ। ଆମେ ଏଇ ଦୁଇଟି ସମ୍ପର୍କକୁ ଦେଖିଦେବା। ତ ଆମେ କ'ଣ ପାଇବା? 5 କେ ବଜ୍ରଣ କରିଦେଲେ 5 କେ is equal ପାଞ୍ଚ ଦୁଣେ 10। So k is equal to 10 by 5 ସମାନ 2। ତ କେର ମାନ ହେଇଗଲା 2। ଇଏ ହେଲା ଉତ୍ତର ପିଲାମାନେ। ତ ଭଲ ଭାବରେ ଟିକେ ଧ୍ୟାନ ଦିଅ, ସେ କେମିତି ଆମେ ଉତ୍ତରଟାକୁ କେତେ ଶୀଘ୍ର କରିପାରୁଛନ୍ତି, ସେଇ ଅନୁସାରେ ଆମେ ତାକୁ ସମାଧାନ କରିବା। ଇଏ ହେଲା ଫାଷ୍ଟ ବିଟ୍ ଆଉ ଥାର୍ଡ଼ ବିଟ୍। ସୋ ଏଗେନ୍ ଆସିବା ଆମେ ନେକ୍ସଟ ଆଉ ଗୋଟେ ବିଟ୍ ଆମେ କରିବା। ତ ଆଉ ଗୋଟେ ବିଟ୍ ଆମେ କଲେ, ଆମେ ଭିଟା କରିନେଇଛି। ତୁମେ ଅନ୍ୟ ଯେଉଁ ବିଟ୍ ଗୁଡ଼ାକ ଦେଇଛି ପିଲାମାନେ, ତୁମେ ସେଟାକୁ ଚେଷ୍ଟା କରିବ କରିବା ପାଇଁ। ଯଦି କିଛି ଡାଉଟ୍ ହୁଏ, ତୁମେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ସେଗୁଡ଼ିକ ସମାଧାନ କରିକି ତୁମର ଡାଉଟ୍ କ୍ଲିୟର୍ କରିପାରିବି ଏବଂ ସେ ଭିଡ଼ିଓ ଗୁଡ଼ିକୁ ତୁମ ପାଖକୁ ପଠାଇ ପାରିବି। ତେଣୁ ତୁମେ ଯେମିତି ମୁଁ ଏଇ ନମ୍ବର ଗୁଡ଼ାକ କରୁଛି, ତୁମେ ରେଷ୍ଟ ଯେଉଁ ଦୁଇ ତିନିଟା ବିଟ୍ ତୁମକୁ ଛାଡ଼ି ଦେଉଛି, ତୁମେ ସେଇଭଳି ସେ କ୍ୱେଶ୍ଚନ୍ ଗୁଡ଼ିକୁ ସମାଧାନ କର। ଯଦି କିଛି ଡାଉଟ୍ ହେଉଛି, ମୋତେ ପଚାର। ତ ଏଠି ହେଲା ଏ ୱାନ୍, ଯେହେତୁ ଅସଙ୍ଗତ କହିଛି, a1 by a2 is equal to b1 by b2 is not equal to c1 by c2। ଯଦି ଏଇ ଲାଇନ୍ଟା ନ ଲେଖିବ ବି ଚଳିବ, କିନ୍ତୁ ତୁମେ ମୁଣ୍ଡରେ ରଖିବାକୁ ପଡ଼ିବ ଇଏ ହେଉଛି ଫର୍ମୁଲା। ତେଣୁ ଆମେ କ'ଣ କରିବା? ଏ ୱାନ୍ ଏଠି ଅଛି 1, 1 x means 1 by 8 is equal to 2 by k is not equal to minus 5 by minus 10। ତ ଇଏ ତ ଆମର ଦରକାର ନାହିଁ, ଆମର ଏଇ ଦୁଇଟା ଭିତରେ ସମ୍ପର୍କ ପାଇଯିବା। ସୋ ଏଇ ଦୁଇଟା ଭିତରୁ ଆମେ ପାଇବା k into one, k is equal to 8 into 2 ହେଲା 16। ତ କେର ମାନ ହେଲା 16। ଇଏ ହେଲା ଆନ୍ସର୍ ପିଲାମାନେ। ଯଦି ଆମେ ସର୍ଟକଟ୍ରେ ସମାଧାନ କରିବାକୁ ଯିବା ପିଲାମାନେ, ଦେଖିବ ଆମେ କିଛି ଲେଖିବାନି। ଏଇ ଯେଉଁ ସମୀକରଣ ଦେଇଛି, ସମୀକରଣରୁ କେମିତି ବାହାର କରିଦେବା ଦେଖ। ଦେଇଛି ଅସଙ୍ଗତ। ଅସଙ୍ଗତ ମାନେ a1 by a2 is equal to b1 by b2 2 by k, ଏତିକି ନେଇଯିବା ଆମେ ଅସଙ୍ଗତ ହେଇଥିଲେ। ତ k is equal to 16। ଦେଖ ପିଲାମାନେ, କେତେ ଶୀଘ୍ର ଆମେ କରିଦେଲେ, ଆଉ କିଛି ଆମକୁ ଲେଖିବାକୁ ପଡ଼ିଲାନି। ଡାଇରେକ୍ଟ ଫର୍ମୁଲାଟାକୁ ମୁଣ୍ଡରେ ରଖିଲେ, ସବଷ୍ଟିଚ୍ୟୁଟ୍ କଲେ, ବାହାର କଲେ। ଦେଖ, ଏତିକି ଯେଉଁ ସମୟ ଲାଗୁଛି, ତାଠାରୁ ଆହୁରି କମ୍ ସମୟ ଭିତରେ ବି ହେଇପାରିବ। ତେଣୁ ଚେଷ୍ଟା କଲେ ତୁମେ ଏଇଭଳି ଯଦି ପ୍ରାକ୍ଟିସ୍ ଜାରି ରଖିବ, ତାହେଲେ ତୁମେ ଦେଖିବ ମୁଣ୍ଡରେ ଫର୍ମୁଲାଟା ଥିବ, ଫର୍ମୁଲା ଆଉ ଲେଖିବା ଦରକାର ନାହିଁ। ତୁମେ ସେଇ ଟାଇମ୍ଟା ବି ସେଭ୍ କରିପାରିବ। ତେଣୁ ଅଙ୍କଟିକୁ ସମାଧାନ କରିବ। ପିଲାମାନେ, ବହୁତ ବହୁତ ଧନ୍ୟବାଦ ମୋର ଚ୍ୟାନେଲଟିକୁ ଦେଖୁଥିବାରୁ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ ଏବଂ ଅନ୍ୟ ସାଙ୍ଗମାନେ ଜାଣିବା ପାଇଁ ସେୟାର କର ଏବଂ ଲାଇକ୍ କର ଏବଂ ଭିଡ଼ିଓଟିକୁ ତୁମେ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କର। ଆଜି ପାଇଁ ଏତିକି ରହୁଛି। Bye bye.